ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଏବେ ପ୍ରାୟ ହେଇଛି 8:58, ମାନେ 9ଟା ପାଖାପାଖି ହେଲାଣି। ମୋର ସବୁକିଛି କାମ ସବୁ ସରିଗଲାଣି। ମୁଁ ଆଜି ଲେଟ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ହେଉଛି କାରଣ ହେଉଛି ବର୍ଷା ଦିନରେ ଟିକେ ଭଲ ଲାଗୁନି, ମାନ୍ଦା ମାନ୍ଦା ଲାଗୁଛି, ମୁଣ୍ଡଟା ଟିକେ ବିନ୍ଧୁଛି। ତ ମୋର ଏଇଟା ଗୋଟେ ପ୍ରୋବ୍ଲେମ୍, ସବୁବେଳେ ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍ ରହୁଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖରେ ଦୁଇଟା ରେସିପି ସେୟାର କରିବି। ଗୋଟେ ହେଉଛି ଭେଜ୍ର, ଗୋଟେ ହେଉଛି ନନ୍ଭେଜ୍ର। ତ ଫାଷ୍ଟ ମୁଁ ଯେଉଁ ରେସିପିଟା ଆପଣମାନଙ୍କ ପାଖରେ ଆଜି ସେୟାର କରିବି, ସେଇଟା ହେଉଛି କଲରା ଆଇଟମ୍ ଉପରେ। ମେ ବି ବହୁତ ଜଣ ଜାଣିଥିବେ, ଫିର୍ ବି ମୁଁ ଆଉ ଗୋଟେ ଆଇଟମ୍ଟେ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଗୋଟେ କଲରା ଭଜା ଶିଖେଇବି ଆପଣମାନଙ୍କୁ, କେମିତି କରୁଛି ମୁଁ ସେଇଟା ଆପଣଙ୍କୁ, ସେଇ ପ୍ରୋସେସଟା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆପଣମାନଙ୍କୁ ଦେଖେଇବି ନୂଆ ଆଇଟମ୍ କ'ଣ ଅଛି। ତ ଏଇଟା ହିଁ ଦେଖନ୍ତୁ, ମୁଁ କଲରାକୁ ଗୋଟା ଗୋଟା ଚାରିଫାଳ କରିକି କାଟି ଦେଇଛି। ତା ଭିତରେ ମସଲା ଦେଇଛି। ଏଠି ସୋରିଷ, ଜିରା, ଲଙ୍କା ତାକୁ ଭଲ ଭାବରେ ବାଟି ଦେଇଛି। ଗ୍ରାଇଣ୍ଡିଙ୍ଗ ନୁହଁ, ଏଠି ବଟା ଦରକାର। ତ ଆକ୍ଚୁଆଲି ଫୋକସ୍ ପଡ଼ୁଥିଲା, ମୁଁ ଦେଖି ଜଣା ପଡ଼ୁନଥିଲା। ତ ଦେଖିପାରୁଥିବେ, ମୁଁ ଚାରିଫାଳ କରିଦେଇଛି। ଏଥିରେ ମସଲା ବି ପୂରେଇ ଦେଇଛି, ପୂରେଇକି କିଛି ସମୟ ପର୍ଯ୍ୟନ୍ତ ରଖିଦେଇଛି। ତ ଏଥିରେ କଳା ସୋରିଷ, ଜିରା, ଶୁଖିଲା ଲଙ୍କା ପକେଇଛି। ତ ତାକୁ ମୁଁ ବି ଗୋଟା ଗୋଟା ଭାଜିବି। ବହୁତ ଟେଷ୍ଟ ଲାଗେ। ପଖାଳରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଟା ତାୱାରେ ହିଁ ଭାଜିବି, ଫ୍ରାଏ କରିବି। ତ ମୁଁ ଟିକେ ସୋରିଷ ତେଲ ପକାଉଛି। ମୋର ତାୱାଟା ବି ବହୁତ ଜଲ୍ଦି ମାନେ ଗରମ ହେଇଗଲାଣି। ମସଲା ଗୁଡ଼ା ବାହାରି ଆସିଲା, ତ ତାକୁ ମୁଁ ଲଗେଇ ଦେଉଛି, ନଷ୍ଟ କାହିଁକି କରିବି। ତ ତାକୁ ଆମେ ବହୁତ ମାନେ ଧୀରେ ଧୀରେ ତାକୁ ଢାଙ୍କୁଡ଼ିକି ରଖିବା ନହେଲେ। ତ ମୋର ଏଇଟା ବସେଇ ସାରିଛି। ଏବେ ମୁଁ ଆଞ୍ଚ କମେଇବି, ବଢ଼େଇବି, କମେଇବି, ବଢ଼େଇବି, ସେଇଭଳିଆ ହିଁ ୟାକୁ ଆଇଟମଟା ବନେଇବି। ଆଞ୍ଚ ଦେଇକି କରିବି। ଯଦି ପୁରା ଫୁଲ୍ ଆଞ୍ଚ ଦେବି ତ ଏଇଟା ପୋଡ଼ିଯିବ। ତେଣୁ ଫାଷ୍ଟ ଟିକେ ଆଞ୍ଚ ବଢ଼େଇବାକୁ ପଡ଼ିବ, ପୁଣି ତାକୁ ଟିକେ କମେଇବାକୁ ପଡ଼ିବ। ଟିକେ ସମୟ ଲାଗେ, ବଟ୍ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ କରିକି ଟ୍ରାଏ କରିବେ, ତାପରେ କହିବେ। କଲରା ଭଜା, ଚିପ୍ସ ଆପଣମାନେ ଖାଇଥିବେ, ଜାଣିଥିବେ, ବଟ୍ ଗୋଟା କଲରା ଭଜା ସୋରିଷ ଦେଇକି, ଆଉ ମେ ବି ପିଆଜ ଯଦି ପଡ଼େ କି ନାହିଁ ମୁଁ ଜାଣିନାହିଁ, ସାୟଦ ପିଆଜ ପଡ଼ୁଥିବ, ବଟ୍ ଏଇଟା ପୁରା ସାଧା, ବିନା ପିଆଜ ରସୁଣର। ତ ଥରେ ଖାଆନ୍ତୁ, ତାପରେ ଜାଣିପାରିବେ। ତ ମୁଁ ଏଇଟା ହେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସର୍ଟ ସର୍ଟ କରିକି ଦେଖେଇବି। ତ ଏବେ ତାକୁ ମୁଁ ଟିକେ ବଢ଼େଇଥିଲି, ପୁଣି ଏବେ ତାକୁ କମେଇଦେଲି। ତ ଏବେ ଏଟାକୁ ଭଲ ଭାବରେ ସିଝିବାକୁ ଦିଅନ୍ତୁ। ତ ମୋର ଏଠି ହେଉଛି କୁନ୍ଦୁରିକୁ ମୁଁ ମାନେ ଫାଳ ଫାଳ କରି ମସଲା ଦେଇକି ଭାଜିଛି। ଏଠାରେ ଜିରା ଆଉ ଲଙ୍କା ବାଟିକି ହିଁ ଦିଆହେଇଛି, ଗୁଣ୍ଡ ପକା ହେଇନାହିଁ। ବାଟିକି ଦେଲେ ଟିକେ ଟେଷ୍ଟ ବହୁତ ଭଲ ଲାଗେ। ତ ମୁଁ ଏଇଟା ମାନେ ଫ୍ରାଏ କରିସାରିଛି, ମୁଁ ସେଥିପାଇଁ ଟିକେ ଦେଖେଇଦେଲି। କାରଣ ହେଉଛି ଆମର ସାଧା ଯେହେତୁ ହେଉଛି, ତେଣୁ ସବୁ ଜିନିଷ ଆମର ମସଲା ପଡ଼ିକି ହିଁ ମାନେ ଭଜାଯାଏ। ଯେକୌଣସି ଫ୍ରାଏ କରାଯାଉ, ଜିରା ଲଙ୍କା ବାଟିକି ହିଁ ଦେବାକୁ ପଡ଼େ, ଗ୍ରାଇଣ୍ଡିଙ୍ଗ କରାଯାଏନି, ବଟାଯାଏ। ତ ମସଲା ଯେତିକି ଦରକାର ସେଇଟା ବଟାଯାଏ, ବାକି ଭଜା ଆଇଟମ୍ ଉପରେ କେବଳ ବାଟିକି ହିଁ ଦିଆଯାଏ। ସେଟା ଟେଷ୍ଟ ବହୁତ ଭଲ ଲାଗେ। ତ ମୋର ଏଇଟା ଭଜା ହେଇଯାଇଛି ଆଉ ଏଠି ମୁଁ ପକେଇଛି କଲରା। ତ କଲରା ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତ ମୁଁ ଏବେ ଏଇଟା ଓଲଟେଇ ଦେଇଛି। ଓଲଟେଇକି ତାକୁ ଆଉ ଟିକେ ମାନେ ଜାକି ଜାକି ଦେଇଛି, ଯେଉଁଥିପାଇଁ ମସଲା ଆଉ ଯେହେତୁ ଏଇଟା ବହୁତ ଟାଣ ଜିନିଷଟା, ସିଝିବା ପାଇଁ ଟାଇମ୍ ଲାଗିବ। ତ ମୁଁ ସିମ୍ କରିକି ଟିକେ ପ୍ରେସ୍ କରିଦେଉଛି, ତାକି ମସଲାଟା ଆଉ ଇଏଟା ଟିକେ ମାନେ ପାଣି ଅଂଶଟା ଥାଏ ଯେଉଁ ବାହାରି ପଡ଼ିବ, ତ ସିଝିବା ପାଇଁ ସୁବିଧା ହେବ। ପାଣି ରହିଲେ ଅସୁବିଧା। ତ ହାଲକା ତେଲ ବି ଦେଇଦେଉଛି ଆଉ ଆକୁ ଟିକେ ଆଞ୍ଚ କମ୍ କରିକି ହିଁ ଫ୍ରାଏ କରିବାକୁ ପଡ଼ିବ। ତ ଟିକେ ସମୟ ଲାଗିବ, କିନ୍ତୁ ବହୁତ ଟେଷ୍ଟ ଲାଗେ। ସମୟ ଦେଲେ ବି ବହୁତ ଟେଷ୍ଟ ଲାଗେ। ତ ଏଇଟା ହେଉଛି ଆହୁରି ହେବାକୁ ଟାଇମ୍ ଅଛି। ତ ଚାଲନ୍ତୁ, ୟାକୁ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ପୁରା କଲରାଟା ପୁରା ଜରି ଯାଇଛି, ମାନେ ପୁରା ସିଝି ଯାଇଛି ଆଉ ଏମିତି ହିଁ ରହିବ। ତ ଦେଖିପାରୁଥିବେ, ପୁରା ସିଝି ଯାଇଛି। ମୋଟା ବହୁତ ଜିନିଷ, ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ, ଆପଣ ଖାଇବେ ରାଗ ରାଗ। ତ ଏଇଟା ମୋର କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ କେମିତି ହେଇଛି। ତ ଆପଣ ଏମିତି ଘରେ ଟ୍ରାଏ କରନ୍ତୁ, ଦେନ୍ ଜାଣିବେ କେମିତି ଟେଷ୍ଟ ଲାଗେ। ଦେଖିପାରୁଥିବେ। ତ ଚାଲନ୍ତୁ, ଇଏ ତ ହେଇଗଲା ନନଭେଜ୍, ସରି, ଭେଜ୍ ଉପରେ। ତ ମୁଁ ଗୋଟେ ନନଭେଜ୍ ଆଇଟମ୍ ବି ଦେଖେଇବି, ନନଭେଜ୍ର ଦୁଇଟା ଆଇଟମ୍ ଦେଖେଇବି। ତ ଚାଲନ୍ତୁ, ନନଭେଜ୍ ଆଡ଼କୁ ଯିବା।
ତ ମୁଁ ଏଠି ନନଭେଜ୍ ଆଇଟମ୍ଟେ ଦେଖେଇବି ବୋଲି କହିଥିଲି। ତ ନନଭେଜ୍ ଏବେ ମୁଁ ରେଡ଼ି କରିସାରିଛି, କାରଣ ମୁଁ ଯେତିକି ବି ରାନ୍ଧିବା କଥା ଭେଜ୍ ରାନ୍ଧି ସାରିଛି। ଏବେ ମାଛ, ଏଇଟା ହେଉଛି ବାହାଲ ମାଛ, ଆମର ଏପଟେ କୁହନ୍ତି ବାହାଲ ମାଛ ବୋଲି।
ତ ତାକୁ ମାନେ ପିସ୍ ପିସ୍ କରି କଟା ହେଇଛି। ହଳଦୀ ଲୁଣ ଦେଇକି ମୁଁ ତାକୁ ଏବେ ଫ୍ରାଏ କରିବି, ଦେନ୍ ତାକୁ ଝୋଳ କରିବି। ତ ୟାର କିଛି ମାଛ ମୁଁ ଏମିତି ତରକାରୀରେ ପଡ଼ିବା ପାଇଁ କିଛି ମାନେ ଭାଜିବି ନର୍ମାଲ୍, ଆଉ କିଛି ଆଉ ଗୋଟେ କିଛି ମସଲା ଦେଇକି ହିଁ ଭାଜିବି। ତ ସେ ମସଲାରେ କ'ଣ କ'ଣ ପକାଇବି, ସେଇଟା ମୁଁ ଆଗକୁ ଦେଖିବି। ଏବେ ମୁଁ ଆକୁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ମୋତେ ମାଛ ଗୋଳେଇବାକୁ ବହୁତ ଡର ଲାଗେ, କାରଣ କଣ୍ଟା ଗୁଡ଼ା ପଶିଯାଏ। ମୁଁ ସେଇଥିପାଇଁ ଗୋଳାଏନି। ଯେତେବେଳେ ବି ହୁଏ ମୁଁ ମାଆଙ୍କୁ ହିଁ କୁହେ। ତ ମାଆ ଏବେ ନଥିଲେ, ତ ସେଇଥିପାଇଁ ମୋତେ ନିଜେ ହାତରେ ଗୋଳେଇବାକୁ ପଡ଼ୁଥିଲା। ଆଉ ଟିକେ ସ୍ମେଲ୍ କରେ, ବହୁତ ଗନ୍ଧ କରେ, ଯାହା କୁହନ୍ତୁ କେମିତି, ସତ କଥା, ଏଇଟା ବହୁତ ସ୍ମେଲ୍ କରେ। ଆଉ ତ ସେଇଥିପାଇଁ ମୁଁ ଏବେ ମାନେ ତାକୁ ମାଛ ଯଦି ବା ମୋ ହାତ ହେଇଥାଏ, ମୁଁ ତାକୁ 2-3 ଥର ଯାଇକି ସାବୁନରେ ହାତ ମାରୁଥିବି, ଧୋଉଥିବି ଧୋଉଥିବି, ଗନ୍ଧ ନ ଯିବା ଯାଏ। ଚାଲନ୍ତୁ, ଭାଜିବାକୁ ତ ପଡ଼ିବ, ଆମେ ନ ଖାଇଲେ ନାହିଁ, ଯେଉଁମାନେ ଖାଇବେ ତାଙ୍କୁ ତ କରିକି ଦେବାକୁ ପଡ଼ିବ। ତ ମୁଁ ଏଇଠି ମାଛକୁ ପକାଇ ଦେଇଛି, ତାକୁ ଫ୍ରାଏ କରିଦେବି। ଆଉ ଆଜି ସମସ୍ତେ ଭାବୁଥିବେ କ'ଣ ଷ୍ଟୋଭ୍ରେ କି ନ କରିକି ଆଜି କ'ଣ ଗ୍ୟାସ୍ରେ କରୁଛନ୍ତି, କାରଣ ବର୍ଷା ହେଉଛି ଆଉ ବହୁତ ଜଲ୍ଦି ରାନ୍ଧିବାର ଥିଲା, କାରଣ ସେ ଜଲ୍ଦି ଖାଇକି ଯିବେ। ତ ସେଇଥିପାଇଁ ମୋତେ ଜଲ୍ଦି ଜଲ୍ଦିରେ, ମୋତେ ବି ବହୁତ ବିରକ୍ତି ଲାଗୁଛି ଏସବୁ କରିବାକୁ। ଆଉ ହେଉଛି ବହୁତ ଅଡ଼ୁଆ ହେଉଛି, ନନଭେଜ୍ ଭେଜ୍ ଦୁଇଟାଙ୍କ କଲାବେଳକୁ ତାକୁ ମୋତେ ପରିଷ୍କାର କରିବାକୁ ବହୁତ ବାଧୁଛି, ମାନେ କହିବାକୁ ଗଲେ। ତ ସେଇଥିପାଇଁ ମୁଁ ଚିଡ଼ି ଯାଇକି କହିଲି, ମୁଁ ଜମାରୁ ସେ ଧଡ଼ରେ ଷ୍ଟୋଭ୍ରେ ରୋଷେଇ କରିବିନି, ଏଇ ଗ୍ୟାସ୍ରେ କରିଦେଉଛି। ଆଉ ତ ହବି ବି ରାଜି ଗଲେ, ହଉ ଠିକ୍ ଅଛି, ତୁ କରିଦେ, କିନ୍ତୁ ଭଲସେ କ୍ଲିନ୍ କରିବୁ ପୁରା, ଥରେ ନୁହେଁ 2-3 ଥର କ୍ଲିନ୍ କରିବୁ। ମୁଁ କହିଲି ହଁ, 2-3 ଥର କ୍ଲିନ୍ କରିବି ପଛେ, କିନ୍ତୁ ମୋତେ ଗ୍ୟାସ୍ରେ କରିବାକୁ ଦିଅ, ମୁଁ ଏତେ ହଇରାଣ ହେଇପାରିବିନି। ତ ମୁଁ ସେଇଥିପାଇଁ ଗ୍ୟାସ୍ରେ ହିଁ କରିଦେଲି। ତ ଏବେ ମୋର ଭଜା ମାଛ ହେଇଗଲାଣି। ତ ମୁଁ ଏବେ ମସଲା ମାଛ କେମିତି କ'ଣ କରାଯିବ, କ'ଣ ମସଲା ଦିଆହେଇଛି, ସେଇଟା ବି ମୁଁ ଦେଖାଉଛି। ତ ଆଉ ବାକି ଯେତିକି ଥିଲା ମୁଁ ସେସବୁକୁ ବି ଖାଲି ସାଧା ଭାଜି ଦେଉଛି। ମସଲା ହିସାବରେ ଦେଖିପାରୁଥିବେ, ମୁଁ ଏଥିରେ ପକା ହେଇଛି ଜିରା ପକା ହେଇଛି, ଲଙ୍କା ପକା ହେଇଛି ଆଉ ପିଆଜ ପକା ହେଇଛି। ଆକୁ ବଟା ଯାଇଛି, ପେଷ୍ଟ ନୁହଁ, ଆକୁ ବଟା ହେଇଛି। ଯେମିତି ଆମେ ଭଜା ସିମ୍ପଲ୍ ଭାଜିଲା ବେଳେ ଜିରା ଲଙ୍କା ବାଟୁଥିଲୁ, ତ ଏଟା ଖାଲି ପିଆଜ ଏଡ଼୍ ହେଇଛି। ଆଉ ପିଆଜ ଏଡ଼୍ ହେଇକି ମାନେ ଭଜା ଯାଉଛି, କାରଣ କୁହନ୍ତି କି ଏଟାରେ ଏମିତି କଲେ ବହୁତ ଭଲ ଟେଷ୍ଟ ଲାଗେ। ତ ଯେହେତୁ ବାପା ବହୁତ ମାଛ ନେଇ ଆସିଛନ୍ତି, ତ ଏଗୁଡ଼ାକୁ ଘରେ ରଖି କ'ଣ ହେବ, ତ ଫ୍ରାଏ କରିକି ଦେଇଦେଲେ ବି ସରିଯିବ, ଖତମ ହେଇଯିବ, ଗୋଟେ ଟେନସନ୍ ଯିବ। ତ ସେଥିପାଇଁ ମସଲା ଦେଇକି ମା ବାଟି ଦେଇଥିଲେ, ତ ତାକୁ ମସଲା ଦେଇକି ତାକୁ ଫ୍ରାଏ କରିବି। ତ ଯେଉଁମାନେ ମାଛ ନନଭେଜ୍ ଏସବୁ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ଜାଣିପାରିବେ କେମିତି ଟେଷ୍ଟ, ସାୟଦ ଜାଣିପାରିବେ ଭଲ ଲାଗୁଥିବ, କାରଣ ମସଲା ଯେତିକି ଦେଇକି ହିଁ ଫ୍ରାଏ କରାହେଉଛି ମାନେ ନିହାତି ଭଲ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣେଇଦେବେ କେମିତି ଲାଗିଲା ଟେଷ୍ଟଟା। ତେବେ ତାକୁ ଫ୍ରାଏ କରିସାରିଲା ପରେ ଏବେ ତାକୁ ମୁଁ ମାନେ ୟା ପରେ ମୁଁ ଝୋଳ କରିବି। ଝୋଳଟା କ'ଣ କରିବି ସେଇଟା ମୁଁ ଆଗକୁ ଦେଖିବି। ତ ଏବେ ମୋର ଫ୍ରାଏ ହେଲାଣି, ବହୁତ ଗ୍ୟାସ୍ଟା ବହୁତ ଜୋରସେ ଜଳୁଛି, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ହେଇଯାଉଛି। କିନ୍ତୁ ଏସବୁ ଜଲ୍ଦି ଜଲ୍ଦି ହେଲେ ଭିତରେ କଞ୍ଚା ରହିଯିବ, ତ ତାକୁ ପୁଣି କମେଇକି ହିଁ କରିବାକୁ ପଡ଼ିବ, ନହେଲେ ଭିତରେ ଉପରେ ଚିକିଣିଆ ଥିବ, ଭିତରେ କଞ୍ଚା ରହିଯାଇଥିବ। ତ ମାଛ ମୋର ଏବେ ରେଡ଼ି ହେଇସାରିଲାଣି। ଏବେ ମୁଁ ତରକାରୀ କରିବି। ତରକାରୀରେ ମସଲା ମୁଁ ସେଇ କଡ଼ାରେ ହିଁ ପକାଇ ଦେଉଛି, ଆଉ ମୁଁ ତାକୁ ଧୁଆଧୁଇ କରୁନାହିଁ। ବହୁତ ହଇରାଣ ହେବି ଧରାଧୁଇ କଲେ, ଏପଟ ସେପଟ ନେଇକି କରିହେବନି ଆଇଁଷ ଜିନିଷକୁ। ତ ମୁଁ ଏଠି ସୋରିଷ ବଟା ଦେଉଛି। ଏଠି ସୋରିଷ, ଜିରା, ଲଙ୍କା ହିଁ ପେଷ୍ଟ କରିକି ଦେଉଛି। ମୁଁ ଏଠି ଆମ୍ବୁଲ ପକାଇକି ତାକୁ ତରକାରୀ କରିବି, ତ ସେଇଥିପାଇଁ ସୋରିଷ, ଜିରା, ଲଙ୍କା ତାକୁ ପେଷ୍ଟ କରିଦେଇଥିଲି। ତ ତାକୁ ଏବେ କଢ଼ାରେ ଡାଇରେକ୍ଟ ପକାଇ ଦେଉଛି। ତାପରେ ହଳଦୀ ଆଉ ଲୁଣ ପକାଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି।
ତ ମୋର ଏଠି ଆଳୁ ସିଝିଗଲାଣି, ଦେଖୁଥିବେ। ତ ଆଳୁ ସିଝିଗଲାଣି, ତ ମୁଁ ଏଠି ପକେଇବି ହେଉଛି ଆମ୍ବୁଲ। ତ ମୁଁ ଏଇ ଆମ୍ବୁଲ ଦୁଇଟା ପକାଉଛି, ମାନେ ଗୋଟାକୁ ଦି ଫାଳ କରିଦେଇଛି, ବେଶୀ ଖଟା ଦରକାର ନାହିଁ।
ଏଥିରେ ବାଇଗଣ ବି ପଡ଼େ, ବଟ୍ ସେ ଯିଏ ଖାଇବେ, ଯେଉଁ ରିଲେଟିଭ୍, ସେ ଖାଇବେନି ବାଇଗଣ। ତ କେବଳ ମୁଁ ଆଳୁ ହିଁ ଅଳ୍ପ ପକେଇଛି, ସେ ବି ବହୁତ ଅଳ୍ପ ଆଳୁ ଖାଇବେ, ତ ତାଙ୍କ ହିସାବରେ କରିବାକୁ ପଡ଼ୁଛି। ତ ଏଠି ଆମ୍ବୁଲ ପଡ଼ିଗଲା ପରେ ମୁଁ ମାଛ ବି ପକେଇଦେବି। ତାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ କିଛି ସମୟ ଫୁଟିଯାଉ। ତ ମୁଁ ଏଠି ତରକାରୀଟା କାଢ଼ି ଦେଇଛି, କାରଣ ଫୁଟିଗଲା ପରେ କାଢ଼ି ଦେଇଛି। ତାପରେ ପୁଣି ଯେତେବେଳେ ମୁଁ ଛୁଙ୍କ ଦେବି, ଦେନ୍ ତାକୁ ଆଉ ଥରେ ହିଁ ମୁଁ ଇଏ କରିବି, ଫୁଟେଇବି। ତ ସେଇଥିପାଇଁ ମୁଁ ଟିକେ ପାଣି ରଖିକି ହିଁ ବାହାର କରିଦେଲି, ନହେଲେ ପୁରା ମରିଯିବ। ତ ଦି ଜଣ ଆସିଛନ୍ତି, ଖାଇପାରିବେନି। ମୁଁ ଏଠି ଆଗେ ଫାଷ୍ଟ କଞ୍ଚା ଲଙ୍କା ଦେଲି, ତାପରେ ବାପରେ, ତାପରେ ରସୁଣ ଦେଉଛି। ଭୃସଙ୍ଗ ପତ୍ର ବି ପଡ଼େ, ବଟ୍ ଭୃସଙ୍ଗ ପତ୍ର ଯେଉଁ ଜାଗାରେ ହେଇଛି ସେଠି ବର୍ଷା ବହୁତ ହେଇଛି, ତ ବହୁତ ଘାସ ହେଇଯାଇଛି, ଯିବାକୁ ଡର ଲାଗୁଛି, ତ ସେଥିପାଇଁ ମୁଁ ଆଣିଲିନି। ତ କେବଳ ରସୁଣ ଦେଇକି ହିଁ ମୁଁ ତାକୁ ଛୁଙ୍କ ଦେଇଦେବି। ତ ମୁଁ ଆଉ 10 ମିନିଟ୍ ଖଣ୍ଡେ ଆକୁ ଫୁଟେଇବି। ତ ଫୁଟିଗଲା ପରେ ମୋର ସରିଯିବ। ତ ମୋ ମାଛ ସୋରିଷ ଦିଆ ଆମ୍ବୁଲ ଖଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ହେଉଛି ତ ଲୁଣ କେମିତି ହେଇଛି ସେଟା ତ ମୁଁ ଜାଣିନି, ଯିଏ ଖାଇବ ସେ ମୋତେ କହିବେ, କାରଣ ନାଇଁ ଲୁଣ କେତେ ପଡ଼ିଛି, ଲଙ୍କା ହେଇଛି କି ନାହିଁ, ଏସବୁର ମୋତେ କିଛି ଭାଗ ମାପ ଜଣା ନାହିଁ। ଯାହା ହେଇଥିବ ହେଇଥିବ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ଇଭିନିଂ। ଏବେ ତ ଇଭିନିଂ ହେଇଗଲାଣି, ଏବେ ମୁଁ ସନ୍ଧ୍ୟା ଦେବି। ଏବେ ଜଷ୍ଟ ବସିଛି ଏମିତି। ତ ଗୋଡ଼ ହାତ ଧୋଇ ନାହିଁ, ଧୋଇବାକୁ ଯିବି, ଧୋଇଲା ପରେ ଯାଇକି ସନ୍ଧ୍ୟା ଦେବି, ତାପରେ ରୋଷେଇବାସ। ତ ହଁ, ଆଜି ଜଣଙ୍କର ବାର୍ଥଡ଼େ ଅଛି, ସେ ହେଉଛି ଲିପିକା, ଲିପି ତାଙ୍କ ନାମ। Many many happy returns of the day, happy birthday ସୁନ୍ଦରୀ। ଏମିତି ଖୁସିରେ ରହିଥା ସବୁଦିନ, ତମର କୌଣସି ଅସୁବିଧା ନ ହଉ, ସବୁଦିନ ତମେ ଏମିତି ଓଠରେ ହସ ଥାଉ, କୃଷ୍ଣା କରନ୍ତୁ ତମର କୌଣସି ଅସୁବିଧା ନ ହଉ, ଆଉ ବହୁତ ଭଲ ଫ୍ୟୁଚର୍ ତମକୁ ମିଳୁ। ତ ଆଉ ଥରେ ମୁଁ କହିଦେଉଛି, ହ୍ୟାପି ବାର୍ଥଡ଼େ ଲିପି, ଆଉ ବହୁତ ସୁନ୍ଦର ନାମଟେ ପାଇଛ। ତ ଏବେ ହଁ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ତ ସେମାନଙ୍କୁ କହିବି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ନିହାତି ଦବାଇବେ।
ତ ହାଇ ଫ୍ରେଣ୍ଡସ୍, ଏବେ 11ଟା ପାଖାପାଖି ହେଇଛି, ସମସ୍ତେ ଶୋଇଗଲେଣି, ମୋର ଖାଲି ଏଡ଼ିଟିଂ ବାକି ଅଛି। ଏଡ଼ିଟିଂ କରିକି ଆଜି ହିଁ ଶୋଇବି, କାରଣ ମୁଁ କାଲି ବହୁତ ବ୍ୟସ୍ତ ରହିବି। ତ କାଲି ଜମାରୁ ଏଡ଼ିଟିଂ କରିପାରିବିନି, ତ ସେଇଥିପାଇଁ ଭାବିଲି ଆଜି ରାତିରେ ହିଁ ଏଡ଼ିଟିଂ କରିକି ଶୋଇପଡ଼ିବି। କାଲି ସକାଳେ ବହୁତ କିଛି କାମ କରିବାର ଅଛି, ମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଘରକୁ ଯିବାର ଅଛି। ତ ସେ ପାଇଁ ପ୍ରିପେୟାର କ'ଣ କି କାଲି ଭାବୁଥିଲି ଟିକେ ହେୟାର ମାସ୍କ କିଛି ଲଗେଇବି, ତ ହେୟାର ଟିକେ ଷ୍ଟ୍ରେଟ୍ କରିବି, ଟିକେ ଆଇବ୍ରୋ ସେପ୍ କରିବି, ଦେନ୍ ମେହେନ୍ଦି ଟିକେ କାଟିବାର ଅଛି। ତ ଏତେ ସବୁ କରିବାର କାମ ଅଛି, ତା ଭିତରେ ରୋଷେଇବାସ, ତ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋ ପାଖରେ ଟାଇମ୍ ହେବନି। ସେଥିପାଇଁ ଭାବିଲି ଆଜି ଯାହା ବି କରିବି ରାତିରେ ହିଁ ଏଡ଼ିଟିଂ କରି ଖତମ କରିକି ରଖିଦେବି, ମାନେ କାଲି ମୋତେ ଫ୍ରି ମିଳିବ, ଟିକେ ଟାଇମ୍ କାଢ଼ିବାକୁ ପଡ଼ିବ, ଏତେ ସବୁ କରିବାର ଅଛି। ତ ଏବେ ସମସ୍ତେ ଶୋଇଯାଇଛନ୍ତି, ହବି ବି ଶୋଇଲେଣି। ତାଙ୍କର ମୋର ଟିକେ ଝଗଡ଼ା ଲାଗିଥିବ, ତ ସେଇଥିପାଇଁ ରାଗିକି ମୁଁ ଖାଇନଥିଲି। ତ ମୋତେ ବି ବହୁତ ଜୋରସେ ଭୋକ ଲାଗିଥିଲା। ଆମ ଦୁଇ ଜଣଙ୍କର କଣ୍ଡିସନ୍ ମାନେ ରାଗରେ ମୁଁ କହିଥିଲି କି ମୁଁ ଖାଇବିନି ଆଜି ରାତିରେ, ତ ସେ କହିଲେ ତୁ ଖା ନ ଖା,
ଖା କରିକି ନିଜେ ଖାଇ ପିଇକି ଶୋଇପଡ଼ୁଛନ୍ତି। ତ ଆମ ରାଗ ରୋଷେଇ ଯେ କଥାବାର୍ତ୍ତା ହେଉନି। ତ ମୋତେ ତ ଭୋକ ଲାଗିଲାଣି, ମୁଁ କ'ଣ କରିବି? ସେଇଥିପାଇଁ ମୁଁ ଆଣିକି ଟିକେ ଏବେ ଛେନାପୋଡ଼ ଖାଇଦେଉଛି, କାରଣ ଭୋକ ଲାଗିଲାଣି, ଭୋକିଲା ଶୋଇ ହେବନି। କାମ କରିବାର ବି ଅଛି, ଆଉ ଟିକେ କାମ ବାକି ଅଛି, ସାରି ସାରିକି ଶୋଇବି ନା, ସେଥିପାଇଁ ଭୋକ ଲାଗୁଛି। ତ ସେଥିପାଇଁ ଟିକେ ଆଣିକି ଏବେ ଜଷ୍ଟ ଖାଉଛି। ଆଉ ଧୀରେ ଧୀରେ କହୁଛି, କାରଣ ସେ ଶୋଇଛନ୍ତି। ସେ ଉଠି ପଡ଼ିଲେ ଦେଖିବେ କି କ'ଣ ଇଏ ବସିକି ଖାଉଛି, ଚୁରୁଣି ମୁରୁଣି କହିକି ମଜାକ ଉଡ଼େଇବେ। ଆଉ ତ ସେଥିପାଇଁ ଆଉ ଏତେ ରାତି ପର୍ଯ୍ୟନ୍ତ ଚାହିଁଛି, ନହେଲେ ମୁଁ 11ଟା ହେଲେ ମାନେ ମୋତେ ନିଦ ଆସେ। ଏବେ ବି ନିଦ ଆସୁଛି, ଦେଖିପାରୁଥିବେ ଆଖିର ଦୃଶ୍ୟ। ତ ମୁଁ 11ଟା ହେଲେ ମାନେ ଶୋଇପଡ଼େ। ମୁଁ ବେଶୀ ରାତି ମୁଁ ଚାହିଁବାକୁ ପସନ୍ଦ କରେନି, ନହେଲେ ମୋର ଆଖି ତଳେ କଳା ପଡ଼ିଯିବ। ମୋ ମତରେ ସମସ୍ତେ ସେୟା କରିବା ଦରକାର। ତ ବାପା ମା ସମସ୍ତେ ଖାଇକି ଶୋଇଲେଣି, ମୁଁ ବାସ୍ ଏତିକି ଖାଇଦେବି, ପାଣି ଟିକେ ପିଇଦେବି, ତାପରେ ଏଡ଼ିଟିଂ କରତେ ବସିବି। ଏଡ଼ିଟିଂ କରିସାରିକି ଶୋଇପଡ଼ିବି। ବାସ୍, କାଲି ସକାଳେ ବହୁତ ସାରା କାମ କରିବାର ଅଛି, ତ ସେଥିପାଇଁ ଆସନ୍ତୁ ଖାଇବା। ମୋତେ ତ ଭୋକ ଲାଗିଲାଣି। ଚୋରଣୀ ପରି ଲୁଚେଇ ଲୁଚେଇ ଧୀରେ ଧୀରେ ଖାଉଛି। 2 ଦିନ ଏତେ କାମରେ ମୁଁ ରହିଗଲି କି ମୋ ମୁହଁରେ ଗୋଟେ ବ୍ରଣ ବାହାରି ପଡ଼ିଛି, ବଥା କରୁଛି। ଏବେ ଛେପ ମାରିକି ତାକୁ ରିମୁଭ୍ କରିବି ଧୀରେ ଧୀରେ। ତାକୁ ବଡ଼ ପର୍ଯ୍ୟନ୍ତ ହେବାକୁ ଦେବିନି, ନହେଲେ କଳା ପଡ଼ିଯିବ। ପାଣି ନ ପିଇଲେ ମୋର ବ୍ରଣ ହିଁ ବାହାରେ, ଏପାଇଁ ବି ପାଟି କରନ୍ତି ମୋତେ ଆମ ବାବୁ। ଆଉ ସମସ୍ତେ କେତେବେଳେ କେଉଁ ଟାଇମ୍ରେ ଶୁଅନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତ 11ଟା 11:30 ଭିତରେ ହିଁ ଶୋଇପଡ଼େ। ବେଶୀ ରାତି ପର୍ଯ୍ୟନ୍ତ ଚାହିଁବାକୁ ପସନ୍ଦ କରେନି କି ଚାହିଁବାକୁ ଠିକ୍ ନୁହେଁ। ବେଶୀ ରାତିରେ ଚାହିଁଲେ ହିଁ ଆମ ମୁହଁର ହୁଲିଆ ହିଁ ବଦଳିଯିବ। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଘରକୁ ଯିବାର ପୁରା ଏତେ ଏକ୍ସାଇଟେଡ଼ ଯେ ମୁଁ ଅଛି କହିବାର ନାହିଁ। ତ କାଲି ପୁରା ଖୁସିରେ ମାନେ ଆଉ କ'ଣ କହିବି, ମାନେ ରାକ୍ଷୀ ପୂର୍ଣ୍ଣିମା ଏମିତି ଗୋଟେ ଜିନିଷ ନା, ସବୁ ଭଉଣୀମାନେ ଖାଲି ୱେଟ୍ କରିଥାନ୍ତି। ମ୍ୟାରେଜ୍ ହଉ କି ମ୍ୟାରେଜ୍ ନ ହେଇଥାଉ, ଯେତିକି ବି ଭଉଣୀମାନେ ଥାନ୍ତି, ଖାଲି କେମିତି ଘରକୁ ଯିବେ। ଆଉ ଘରକୁ ଯାଇକି ଖାଲି ମାନେ ମୁଁ ତ ପୁରା ନିଦ ମୋତେ ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ରାତିରେ ନିଦ ହେଉନଥାଏ। ଆଗରୁ ନୂଆ ନୂଆ ଯେତେବେଳେ ମ୍ୟାରେଜ୍ କରିଥାଏ, ତ ରାତିରେ ନିଦ ହେବନି, ଖାଲି ନିଦ ଭାଙ୍ଗିଯିବ, କେତେବେଳେ ସକାଳ ହଉ, ସକାଳ ହେଉନି କେନେ, ହେଉନି କେନେ। ସେଦିନ ଲାଗେ କି ରାତିଟା ବହୁତ ବଡ଼ ରାତି, ମାନେ ସକାଳ ହେଉନି କେନେ, ହେଉନି କେନେ। ତାପରେ ସକାଳୁ ଉଠିଲା ପରେ ୟାଙ୍କର ବହୁତ କାମ ଥାଏ, ବହୁତ ଲେଟ୍ରେ ହିଁ ବାହାରନ୍ତି। ତ ୟାଙ୍କ ପଛରେ ଗୋଡ଼େଇଥାଏ, ଜଲ୍ଦି ବାହାର, ଜଲ୍ଦି ବାହାର। ମୁଁ ପୁରା ଜଲ୍ଦି ଜଲ୍ଦି ଉଠିକି, ଆଉ ଭୋକ ଶୋଷ ମୋତେ କିଛି ଲାଗେନି, କେମିତି ଘରକୁ ଯିବି, ଏଠି ଖାଇବାର ନାହିଁ, ମୁଁ ଖାଲି ବ୍ରସ୍ କରିବି, ଚା ପିଇଦେବି, ରେଡ଼ି ହେଇଯିବି ବାସ୍। ୟାଙ୍କ ପଛରେ ଗୋଡ଼େଇ ହେବି, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ମାନେ ଏତେ ଖୁସି ଲାଗେ, ମାନେ କହିବାର ନାହିଁ। କେମିତି କାଲି ମୁଁ ସେମିତି ପୁଣି ହେବି, ମାନେ କେମିତି ଘରକୁ ଯିବା ପାଇଁ ପ୍ରିପାରେସନ୍ କରିବି, କାରଣ ଆର ବର୍ଷ କରୋନାରେ ମୁଁ ଯାଇନଥିଲି, ବହୁତ ମନ କଷ୍ଟ ହେଲା, ବହୁତ କଷ୍ଟରେ। ଯେତେ କହିଲେ ବି ମୋତେ ଶୁଣୁନଥିଲେ, ମୋତେ ନେଲେନି। କିନ୍ତୁ ଏଥର ରାଜି ହେଇଛନ୍ତି, ତ ମୁଁ ପୁରା ବହୁତ ଖୁସି ଅଛି। ସେଥିପାଇଁ କାଲି ଟିକେ ମୁଣ୍ଡ ଫୁଣ୍ଡ ଧୋଇବି, ଟିକେ ଆଇବ୍ରୋ ସେଭ୍ କରିକି ଟିକେ ମସ୍ତ ତାଙ୍କ ମେହେନ୍ଦି ଫେହେନ୍ଦି କାଟିକି ଯିବାର ଅଛି। ତ ଏଇଟା ହେଉଛି ସବୁ କଥା। ତ ମୁଁ ବହୁତ ବହୁତ ଖୁସି ଅଛି। ଆପଣମାନେ ବି ସମସ୍ତେ, ମୁଁ ଜାଣିଛି ସବୁ ଭଉଣୀମାନେ ତାଙ୍କ ଭାଇମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ପାଇଁ ବହୁତ ଖୁସି ହେଇଥାନ୍ତି। ସେ ଖୁସି ବି ମିଳୁଛି, ବହୁତ ମସ୍ତି, ବହୁତ ବହୁତ ଚିଲେଇକି କହିଲେ ଆପଣ ଉଠିଯିବେ ନା, ମୋତେ ଏ ରାତିରେ ତୁ ଭିଡ଼ିଓ କରିବାକୁ ବସିଯାଇଛୁ। ଛାଡ଼ନ୍ତୁ, ମୁଁ ଜଲ୍ଦି ଫଟାଫଟ ଖାଇଦିଏ, ଖାଇକି କାମ ଷ୍ଟାର୍ଟ କରିଦେବି।
ତ ମୋର ଏବେ ଖାଇବା ପିଇବା, ମାନେ ଯେତିକି ଖାଇବା କଥା ଖାଇଦେଲି, ଟିକେ ପାଣି ପିଇଦେବି, ବାସ୍ ମୋର ହେଇଯିବ। ବେଶୀ ଲେଟ୍ କରିବାନି, କାମ ସାମ ସାରିକି ଶୋଇପଡ଼ିବା। ମୋତେ ଆକ୍ଚୁଆଲି ବେଶୀ ରାତି ଶୋଇବାକୁ ବଡ଼ ଡର ମାଡ଼େ, କାରଣ ଆମ ଗାଁରେ ଗୋଟେ ଦେବୀ ମା ଅଛନ୍ତି, ମାନେ ମଙ୍ଗଳା ମା ଅଛନ୍ତି, ଆମ ଗ୍ରାମ ଦେବୀ ଯିଏ, ତାଙ୍କ ନାମ ହେଉଛି ପାଟୁଳି ମଙ୍ଗଳା ବୋଲି କୁହନ୍ତି। ସେ ପୁରା ମାଟିରୁ ହିଁ ବାହାରିଛନ୍ତି। ତାଙ୍କର ପୁରା ବହୁତ କିଛି ନାଁ ଅଛି। ତ ସିଏ କ'ଣ କି ରାତିରେ ନା, ରାତି ଅଧାରେ, ମାନେ 12, 1, 2ଟା ଏମିତିର ଦାସି ଲାଗେ, କୁହାଟ ମାରି ମାରିକା କୁଆଡ଼େ ଯାଏ ନା, ଆଉ ଏତେ ଜୋରସେ ସାଉଣ୍ଡ ହୁଏ ଯେ ମୋତେ ଭୟ ଲାଗେ ଶୁଣିବାକୁ। ଯେତେବେଳେ ନୂଆ ନୂଆ ଆସିଥିଲି ତ ମୋତେ ବହୁତ ଡର ମାଡ଼ୁଥିଲା, ଆରେ ଏମିତି କ'ଣ ରାତିରେ ସାଉଣ୍ଡ ହେଉଛି? ଆକ୍ଚୁଆଲି ଆମ ଘରଟା ପୁରା ନଈ ପାଖାପାଖିରେ ଅଛି, ମାନେ ମନ୍ଦିର ପାଖାପାଖିରେ ଅଛି। ତ ସାଉଣ୍ଡଟା ରାତିରେ ଅବଶ୍ୟ ଯେତେ ଦୂରରେ ଥାଉ, ସାଉଣ୍ଡଟା ଟିକେ ଜୋରସେ ଶୁଭେ। ଏବେ ସେ ସାଉଣ୍ଡଟା ଟିକେ ଟିକେ ହେଉଛି। ମୋତେ ସାଉଣ୍ଡ ହେଲେ ନା ବହୁତ ଡର ମାଡ଼େ, କାରଣ ଯେତେବେଳେ ଦାସୀ ଲାଗନ୍ତି ନା, ତ ସେ ସେତେବେଳେ ବହୁତ ଜୋରସେ ଚିତ୍କାର କରନ୍ତି ଆଉ ପୁରା ଏରିଆଟା ସାରା ବୁଲନ୍ତି, ମାନେ ପାଟି କରି କରିକି, ଯେଉଁଟାକି ଶୁଣିଲେ ମାନେ ଦେହ ମାନେ ରୁମ ଟାଙ୍କୁରିଯାଏ। ତ ସେଥିପାଇଁ ମୋତେ ବହୁତ ଭୟ ଲାଗେ। ତେଣୁ ସେଇଟା ସାଉଣ୍ଡ ହେଲେ ମାନେ ମୁଁ ଯଦି ବି କିଛି ଯାହା ବି କରୁଛି ନା, ଚୁପଚାପ ଶୋଇପଡ଼େ। ମୋତେ ଭୟ ଲାଗେ। ଯଦି ସମସ୍ତେ ଚାହିଁଥିବେ ତାହେଲେ ମୋତେ ଡର ଲାଗେ, ଯଦି ନ ଚାହିଁଥିବେ ତାହେଲେ ମୋତେ ବହୁତ ଡର ଲାଗେ। ତ ବି ଟିକେ ଟିକେ ସାଉଣ୍ଡ ଆସୁଛି ମାନେ ଏବେ ଚାଲିବ ରାତିରେ କୁହାଟ ମାରି ମାରିକି ଆହୁରି ଚାଲିବ। ତ ମୁଁ ଏବେ ଡୋର୍ ଫୋର୍ ଲକ୍ କରିଦେବି। ଲକ୍ କରିକି ମୁଁ ଟିକେ ଯାହା ଯେତିକି ପାରିବି କାମ ସାରିକି ଜଲ୍ଦି ଜଲ୍ଦି ଶୋଇପଡ଼ିବି। ଭୟ ଲାଗୁଛି ଟିକେ ଟିକେ। ତ ଏବେ ତ ଆମର ଯେହେତୁ ମନ୍ଦିର ଯିବା ହେବନି ବର୍ଷେ ପାଇଁ, ତ ବର୍ଷେ କମ୍ପ୍ଲିଟ୍ ହେଇଯାଉ, ଆମର ସବୁକିଛି କାମ ସରିଯାଉ, ଦେଲେ ମୁଁ ଆପଣମାନଙ୍କୁ ଦେଖିବି। ବଟ୍ ଆମ ଗ୍ରାମଦେବୀଙ୍କର ମୂର୍ତ୍ତି ଦେଖି ହେବନି, ଫଟୋ ଏଠି ଆଲାଉ ନାହିଁ। ତ ମୁଁ ଆପଣମାନଙ୍କ ପାଖରେ ଆର ବର୍ଷ ନିହାତି ସେୟାର କରିବି। ସେତେ ପର୍ଯ୍ୟନ୍ତ ଟିକେ ଜଷ୍ଟ ଟିକେ ମୁଁ ଏବେ ହିଣ୍ଟସ୍ ଦେଇଦେଲି। ତ ଚାଲନ୍ତୁ, ଏବେ ବହୁତ ରାତି ହେଇଗଲାଣି। ସମସ୍ତଙ୍କୁ ମୁଁ କହିବି ଶୋଇପଡ଼, ଜଲ୍ଦି ଶୋଇପଡ଼ିବ, ଆଉ ବେଶୀ ରାତି ଚାହିଁବନି, ଭଲ ନୁହଁ ବେଶୀ ରାତି ଚାହିଁବା। ହଁ, ଗୋଟେ କଥା କହିବି, ପ୍ଲିଜ୍ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ବେଲ୍ ଆଇକନ୍କୁ ଦବାଇବେ। ଆଉ ସେତିକି କହିବି, ଯେତିକି ମୋ ସବସ୍କ୍ରାଇବର ମୋତେ ରେଗୁଲାର ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ thank you କହିବି। ଆଉ ସେମାନଙ୍କୁ ବି ଗୋଟେ କଥା କହିବି, ମୋର ଭିଡ଼ିଓଟାକୁ ମିନିମମ୍ ଅଧା ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କ ନାମ ସୁଷମା ବେହେରା। ତାଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛନ୍ତି। ତ ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ ଆପଣମାନେ, ଭିଡ଼ିଓ ଦେଖନ୍ତୁ। ଲାଇକ୍ ଯଦି ଭଲ ଲାଗିଲା ଆପଣମାନେ ସେ ଭିଡ଼ିଓ, ତାଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଯେହେତୁ ନୂଆ, ତ ତାଙ୍କୁ ଆପଣମାନଙ୍କ ସପୋର୍ଟ ଦରକାର। ସୋ ସେ ବି ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଆପଣମାନେ ବି ଦେଖିପାରୁଥିବେ, ତାଙ୍କ ନାଁ ଚେକ୍ କରନ୍ତୁ, ସୁଷମା ବେହେରା ଅଛି। ତ ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ। ମୁଁ ବି ସବସ୍କ୍ରାଇବ୍ କରିଛି, ମୁଁ ବି କମେଣ୍ଟ କରୁଛି। ଆପଣମାନେ ବି ଯାଆନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏତିକି, ଆଉ ବେଶୀ କିଛି କଥା କହିହେବନି, 11ଟା 5 ହେଇଗଲାଣି। ସମସ୍ତଙ୍କୁ ବି bye, good night, Jay Shri Krishna, love you all.